ଜୟ ଜଗନ୍ନାଥ। ଆଉ ଏକ ନ୍ୟୁ ଫ୍ରେଶ୍ ଫୁଡ଼୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା ଲାଷ୍ଟ। ତେଣୁକରି ସମସ୍ତେ ଯାଇଥିବେ ଡଙ୍ଗା ଭସା। ଆପଣମାନେ ଡଙ୍ଗା ଭସେଇଲେ ନା ନାହିଁ? ଭସେଇଥିବେ ନିହାତି, ଆଉ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଆପଣମାନେ ଖୁସି, ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ଫୁଡ଼୍ ବ୍ଲଗ୍ଟି ରେସିପିଟା ଶାନଦାର ରେସିପିଟି ହେଇଛି। କଦଳୀ ପତ୍ର ଦେଖୁଛନ୍ତି, କଦଳୀ ପତ୍ର, କଦଳୀ ପତ୍ରକୁ କଦଳୀ ମଞ୍ଜା। ଇଏ ହେଉଛି କଦଳୀ ମଞ୍ଜା ତରକାରୀ। ବେସର ଫେସର ଦିଆହେଇଛି, ମସଲା ଦେଇକି ଟିକେ ଜଷ୍ଟ ଭଜା ଟାଇପ୍ର କରାହେଇଛି। ଆଉ ଇଏ ହେଉଛି ଡାଲ ଫ୍ରାଏ। ଇଏ ହେଉଛି ସ୍ପେଶାଲ। ଜଣେ ମୋର ସବସ୍କ୍ରାଇବର ଭଉଣୀ ଜଣେ କହିଥିଲେ ଯେ ଛତୁ ତରକାରୀ କରିବା ପାଇଁ, ତେଣୁକରି ଏଇଟା ଛତୁ ତରକାରୀ। ଏତିକି ହେଉଛି ଆଇଟମ୍। ବେଶୀ କିଛି ନ କହି ଆଗକୁ ବଢ଼ି ଚାଲିବା। ଭୋକ ପ୍ରବଳ ଜୋରେ, ତେଣୁ କରିକି ଖାଇବା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଯେଉଁ ଭାଇମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, please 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 subscribe, like, share ନିହାତି କରିବେ। ଟିକେ ଡାଲି ଦେଇଦେବା, ଟିକେ ଗୁଳା କରିଦେବା। ଗୋଟେ ଛତୁ ଆଣିକି ଉପରେ ରଖିଦେବା ଛତୁଟି। ହଁ, ସରି, ଆଉ ଗୋଟେ ସ୍ପେଶାଲ ଇଏ ହେଉଛି ବଡ଼ି ଚୁରା। ବଡ଼ି, ପିଆଜ, ଲଙ୍କା ଫଙ୍କା, ସୋରିଷ ତେଲ ଦେଇକି ପୁରା ହେମଦସ୍ତାରେ ଛେଚା ହେଇଛି ବଡ଼ି ଚୁରା। ଆପଣଙ୍କୁ ବଡ଼ି ଚୁରା ଭଲ ଲାଗେ ନା? ମୋତେ ତ ବହୁତ ବଢ଼ିଆ ଲାଗେ। ତେଣୁକରି ଷ୍ଟାର୍ଟ କରିବା ଗୁଳା। ରେଡ଼ି, 1 2 3। ସବସ୍କ୍ରାଇବ୍ ନିହାତି। କଦଳୀ ମଞ୍ଜା ବହୁତ ଦିନ ପରେ ଆଜି କଦଳୀ ମଞ୍ଜା ଖିଆଗଲା, ବହୁତ ଦିନ ପରେ। ଝାକାସ୍।
ଭିଡ଼ିଓ କେମିତି ଲାଗିଲା ଜଣେଇବେ। ଏତିକି ରହୁଛି। ଜୟ ହିନ୍ଦ।